କିଭଳି ଭାବରେ ଆଇନ ଶୃଙ୍ଖଳା ବିଗିଡ଼ିଛି ବ୍ରହ୍ମପୁରରେ, ଯେମିତିକି ସୂଚନା ଦେଉଥିଲୁ, ବ୍ରହ୍ମପୁର ପୁଲିସ ଜିଲ୍ଲାରେ ଯଦି ଦେଖିବା ବର୍ଷକ ଭିତରେ 39ଟି ହତ୍ୟା ହେଲାଣି, ଗଞ୍ଜାମରେ 87ଟି ହତ୍ୟା ହେଲାଣି। ଆଜି ଆଉ ଜଣେ ଆଇନଜୀବୀଙ୍କୁ ହତ୍ୟା କରାଯାଇଛି ତାଙ୍କ ଘର ବାହାରେ। ଏବଂ ଯଦି ଆମେ ତଥ୍ୟକୁ ଦେଖିବା, ଜୁନ୍ 2024ରୁ ଜୁଲାଇ 2025 ଭିତରେ ଜିଲ୍ଲାରେ ମୋଟ 126ଟି ହତ୍ୟା ହେଲାଣି। ଆଇନ ଶୃଙ୍ଖଳାକୁ ନେଇକି ପ୍ରଶ୍ନ ଉଠିଛି, କୁଆଡ଼େ ଗଲା ଆଇନ ଶୃଙ୍ଖଳା? ସେପଟେ ବ୍ରହ୍ମପୁର ଏସ୍ପି ବି ଛୁଟିରେ, ବୈଦ୍ୟନାଥପୁର ଆଇଆଇସି ବି ଛୁଟିରେ ଅଛନ୍ତି। ଯଦି ଅଧିକାରୀ ଛୁଟିରେ ଯାଉଛନ୍ତି ତାହେଲେ କ'ଣ ଆଇନ ଶୃଙ୍ଖଳା ବ୍ୟବସ୍ଥା ଢିଲା ହେଇଯିବ ଆଲୋକ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲାରେ, ଗଞ୍ଜାମ ପୋଲିସ ଜିଲ୍ଲା ଯେଉଁ ରହିଛି, ଗଞ୍ଜାମ ପୋଲିସ ଜିଲ୍ଲା କଥା କହିବା, ବ୍ରହ୍ମପୁର ପୋଲିସ ଜିଲ୍ଲା କଥା କହିବା, ଅନେକ ସମୟରେ ଯଦି କହିବା 100ରୁ ଉର୍ଦ୍ଧ୍ୱ ଯେଉଁ ହତ୍ୟା ରହିଛି। ଆଉ ଏଭଳି କି ଦେଖନ୍ତୁ, ଗତକାଲି ମଧ୍ୟ ଗୋଟିଏ ହତ୍ୟା ମଧ୍ୟ ହୋଇଥିଲା, ଘର ଭିତରେ ପଶି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ସେଭଳି ଯଦି ଆଜି କହିବା, ଦେଖନ୍ତୁ ଆଜି ସନ୍ଧ୍ୟାରେ ରାତି 9ଟା ସମୟରେ ଏଇ ଯେଉଁ ଘଟଣା ଦେଖିବାକୁ ମିଳିଥିଲା, ଯାହାକି ସବୁଠାରୁ ଗୋଟେ ବଡ଼ ପ୍ରଶ୍ନବାଚୀ ହେଲା, ଆଇନ ଶୃଙ୍ଖଳା ନିହାତି ଭାବେ ବିଗିଡ଼ି ଯାଇଛି। ଆମ ସହିତ ଅଛନ୍ତି ତାଙ୍କର ଜଣେ ଆଉ ଜଣେ ସହଯୋଗୀ ଜଣେ ଅଛନ୍ତି, ପଚାରିବା। ଦେଖନ୍ତୁ କିଭଳି ଭାବେ ଆପଣ ଏଇ ଘଟଣାକୁ ଦେଖୁଛନ୍ତି। ପୀତବାସ ପଣ୍ଡା ଯିଏ ରହିଛନ୍ତି, ଅନେକ ବର୍ଷ ଧରି ସେ ଗୋଟେ ଆଇନଜୀବୀ ରହିଥିଲେ, ବହୁ ବର୍ଷ ଧରି ସେ ରାଜନୀତି ମଧ୍ୟ କରି ଆସୁଥିଲେ। କିଏ ଶତ୍ରୁ ହୋଇଥିବ ଭାବୁଥିବେ?
ଦେଖନ୍ତୁ, ପୀତବାସ ଭାଇ ତାଙ୍କ ଜୀବନରେ ସଂଘର୍ଷମୟ ଜୀବନରେ ଆସିଛନ୍ତି ଆଉ ବହୁତ ଜଣାଶୁଣା ଆଇନଜୀବୀ ଥିଲେ ଏବଂ ଓଡ଼ିଶାରେ ଜଣେ ସୁନାମଧନ୍ୟ ଆଇନଜୀବୀ ଥିଲେ। ତାଙ୍କର ଯେଉଁଭଳି ଭାବେ ଜଘନ୍ୟ ଭାବରେ ହତ୍ୟା କରାଗଲା, ଆମେ ବହୁତ ଦୁଃଖିତ ଓ ମର୍ମାହତ। ଆମେ ଚାହୁଁଛୁ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଯେଭଳି ବିଗିଡ଼ି ଯାଇଛି ତାକୁ ସଜାଡ଼ିବା ପାଇଁ ପ୍ରଶାସନ ବହୁତ ତତ୍ପର ଦେଖାନ୍ତୁ, ଅଯଥା ନହେଲେ ବ୍ରହ୍ମପୁରର ଅବସ୍ଥା ବହୁତ ଅସମ୍ଭାଳ ହେଇପଡ଼ିବ। ଆମେ ଏତିକି ଅନୁରୋଧ କରିବୁ। ଆଉ ବହୁତ ଦୁଃଖୀ ଆମେ ଯେ ଆମେ ଜଣେ ବହୁତ ଘନିଷ୍ଠ ସହଯୋଗୀକୁ ଆମେ ହରେଇଛୁ।
ସାର୍ ଦେଖନ୍ତୁ, ଆପଣ ମଧ୍ୟ ଗୋଟେ ଜଣେ ଆଇନଜୀବୀ, ଆମେ କହିବା କି ଅପରାଧୀଙ୍କର ଭୟ ନାହିଁ ପୋଲିସ ପ୍ରତି, ଯେଉଁଭଳି ଭାବେ ଏଇଭଳି ଘଟଣା ଦେଖିବାକୁ ମିଳୁଛି?
ଦେଖନ୍ତୁ, ଅପରାଧୀଙ୍କୁ ପୋଲିସ ନିୟନ୍ତ୍ରଣ କେମିତି କରିବେ ପୋଲିସ ଜାଣିଛନ୍ତି। ଭୟ ନାହିଁ ଆଉ ତାଙ୍କର କୌଣସି ପ୍ରକାର କୌଣସି ଶତ୍ରୁ ଥିବେ ସେଇଟା ତ ଆମେ କହିପାରିବାନି, କିନ୍ତୁ ଯିଏ ବି ହେଇଥାନ୍ତୁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ ସାର୍, ଆରି ପୂର୍ବରୁ ଗୋଟିଏ ଥର ଯେତେବେଳେ ଏମିତି ଗଞ୍ଜାମ ଜିଲ୍ଲା ଅଶାନ୍ତ ହୋଇଥିଲା, ତାପରେ ଲଗାତାର ମାନେ ଅନେକ ଅପରାଧୀଙ୍କୁ ଯେଉଁ ଗୁଳିମାଡ଼ ହୋଇଥିଲା, ଏନକାଉଣ୍ଟର ମଧ୍ୟ ହୋଇଥିଲା, ଯାହାଫଳରେ କି କିଛି ବର୍ଷ ଶାନ୍ତି ରହିଥିଲା, ପୁଣି ଥରେ ଏବେ ଅଶାନ୍ତ ହେଇଛି। ଆମେ ପ୍ରତ୍ୟେକ ଦିନ ଯଦି କହିବା, ଦିନେ ଦୁଇ ଦିନ ଗ୍ୟାପ୍ରେ ଯାହାକି ହତ୍ୟା ହେଉଛି, ଯାହାକି କ'ଣ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଏଇ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ପୋଲିସର, ପ୍ରଶାସନର। ଆଇନ ଶୃଙ୍ଖଳାକୁ ପୋଲିସ ଯେତେ ତତ୍ପରତା ଦେଖେଇବେ ଅପରାଧ ସେତେ ନିୟନ୍ତ୍ରଣ ରହିବ। ସେଥିପାଇଁ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ଏବଂ ଏଭଳି ଯେଭଳି ଜଘନ୍ୟ ହତ୍ୟାକାଣ୍ଡ ଯାହା କହିବୁ ଆମେ, ଏବଂ ଓଡ଼ିଶାର ଆମର ବର୍ତ୍ତମାନ ବ୍ରହ୍ମପୁରର ଇତିହାସରେ ଏମିତି ଆଇନଜୀବୀକୁ ହତ୍ୟା କରିବାରେ କୌଣସି ନଜିର ବି ନାହିଁ। ଆମେ ନିବେଦନ କରିବୁ ପ୍ରଶାସନକୁ, ନିହାତି ଭାବେ ଦୋଷୀଙ୍କୁ ଧରାଯାଇ ଅତି ଶୀଘ୍ର ଧରାଯାଇ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଅପରାଧୀ ବଢୁନି କି ସାର୍? ଅପରାଧୀକୁ କ'ଣ ଆବଶ୍ୟକ, ଆପଣ କିଭଳି ଭାବେ ଦେଖୁଛନ୍ତି ଅପରାଧୀ ଯେଉଁଭଳି ଭାବେ ବଢୁଛନ୍ତି, ଆଇନଜୀବୀକୁ ମାରିବା ପାଇଁ ପଛଘୁଞ୍ଚା ଦେଉଛନ୍ତି?
ଦେଖନ୍ତୁ, ଏଭଳି ଇତିହାସରେ, ବ୍ରହ୍ମପୁର ଇତିହାସରେ ଏମିତି କେବେ ଆଇନଜୀବୀକୁ ହତ୍ୟା କରିବା ନଜିର ନଥିଲା। ପ୍ରଥମ ଥର ପାଇଁ ଏମିତି ହେଇଛି, ଯୋଉଟାକି ପ୍ରଶାସନ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। ଯେତେ ଶୀଘ୍ର ପାରିବେ ଏଇଟାକୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅପରାଧୀକୁ ଧରନ୍ତୁ ଆଉ ଦୋଷୀଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ଅପରାଧୀଙ୍କ ସଂଖ୍ୟା ଯେଉଁ ତାଙ୍କର ଯେଉଁ ପ୍ରାଦୁର୍ଭାବ ବଢ଼ିବା ଦେଖିବାକୁ ମିଳୁଛି, କ'ଣ ଆବଶ୍ୟକ, ପୋଲିସ କେତେ କଠୋର ହେବା ଆବଶ୍ୟକ ଭାବୁଛନ୍ତି?
ଶୁଣନ୍ତୁ, ପୋଲିସ ପାଖରେ ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯେତେ ଦୂର ସମ୍ଭବ ସେମାନେ ଯେକୌଣସି ପରିସ୍ଥିତିରେ ସେମାନେ ମୁକାବିଲା କରିପାରିବେ, ସବୁ ପ୍ରକାର ପଦକ୍ଷେପ ନିଅନ୍ତୁ। ଏବଂ ଆମେ ପ୍ରଶାସନକୁ ଅନୁରୋଧ କରିବୁ ଯେ ଆଇନ ଶୃଙ୍ଖଳାକୁ ଯେତେ ଦୂର କଠୋର କାର୍ଯ୍ୟାନୁଷ୍ଠାନ ବଳ ତାଙ୍କୁ ଗ୍ରହଣ କରିପାରିବେ, ଯଦ୍ୱାରା ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ପୁନର୍ବାର ଫେରିବାକୁ ଚେଷ୍ଟା କରିବୁ। କିନ୍ତୁ ଇତିହାସରେ ଏମିତି କେବେ ହେଇନଥିଲା। ବ୍ରହ୍ମପୁର ଇତିହାସରେ ଏମିତି କୌଣସି ଆଇନଜୀବୀକୁ ବିଚ୍ ବଜାର ଭିତରେ ଏମିତି ଇଏ ଭିତରେ ସ୍ପଷ୍ଟ ଇଏ ଭିତରେ ହତ୍ୟା କରିବା ନଜିର ନଥିଲା।
ଏଇଭଳି ଘଟଣାକୁ ସମସ୍ତେ ଦୁଃଖ ପ୍ରକାଶ କରିଛନ୍ତି। ଏଇଭଳି ଘଟଣା କେବେ ବି ବ୍ରହ୍ମପୁର ସହର ମଧ୍ୟରେ
ନିହାତି ଆଲୋକ, ଏଇ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ ଆମେ ଯୋଉ ଆଇନ ଶୃଙ୍ଖଳାକୁ ନେଇକି ମଧ୍ୟ ତାଙ୍କ ସହଯୋଗୀ ବି ପ୍ରଶ୍ନ ଉଠାଇଛନ୍ତି, ସେ ବି ଜଣେ ଆଇନଜୀବୀ। ତ ଯୋଉ ଆଇନ ଶୃଙ୍ଖଳା କଥା ଆମେ କହୁଛୁ, ଯୋଉ ତଥ୍ୟ ଆମେ ରଖୁଥିଲୁ ଯେ ଯଦି ଆମେ ଦେଖିବା ତାହେଲେ କିଭଳି ଭାବରେ ବାରମ୍ବାର ହତ୍ୟା ଘଟଣା ସାମ୍ନାକୁ ଆସୁଛି ବ୍ରହ୍ମପୁରରେ ହଉ ବା ଗଞ୍ଜାମରେ ହଉ, ଆଉ ବିଶେଷ କରିକି ଯଦି ଆମେ ନଜର ପକାଇବା ତାହେଲେ ଗୋଟିଏ ପରେ ଗୋଟିଏ ହତ୍ୟାକାଣ୍ଡ ଘଟି ଚାଲିଛି, ଯେଉଁ ସୂଚନା ମଧ୍ୟ ଆପଣ ଦେଉଥିଲେ ଯେ ଅନେକ ସମୟରେ କେଉଁଠି ଘରେ ପଶି ହତ୍ୟା କଲେଣି, କେଉଁଠି ଘର ବାହାରେ କାହାକୁ କିଏ ଖଣ୍ଡାରେ ଚୋଟ ମାରିଲାଣି, କେଉଁଠି ଗୁଳି ଫୁଟିଲାଣି, ବେଆଇନ ବନ୍ଧୁକ ଘଟଣା ବି ସାମ୍ନାକୁ ଆସିଥିଲା। ଇଏ ସବୁ ଜିନିଷ ପରେ ଯଦି ବାରମ୍ବାର ବ୍ରହ୍ମପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି, କାହିଁକି କଠୋର କାର୍ଯ୍ୟାନୁଷ୍ଠାନ ହେଉନି? ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ ପୁଲିସ ଆଉ ପ୍ରଶାସନକୁ, ଗୋଟିଏ ପରେ ଗୋଟିଏ କାଣ୍ଡ ଘଟାଉଛନ୍ତି। ଆଉ ଆଜିର ଏ ଯେଉଁ ଘଟଣା ଗୋଟେ କହିପାରିବା ସୀମା ଟପିଛି, ଯେତେବେଳେ କି କୁମାର ପୂର୍ଣ୍ଣମୀ ଯେଉଁ କଥା ସେଠି ରାସ୍ତାଘାଟ ସୁନସାନ ଥିଲା, ସେଠି କାହିଁକି ସୁରକ୍ଷା ବ୍ୟବସ୍ଥା ସହରରେ କଡ଼ାକଡ଼ି କରାଯାଇନଥିଲା? କାରଣ ଯଦି ଆମେ ଜାଣୁଛୁ ବ୍ରହ୍ମପୁରରେ ଏଭଳି ଘଟଣା ବାରମ୍ବାର ଘଟୁଛି, ସେଠି କାହିଁକି ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଗଲା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆଲୋକ।
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ଯାହାକି ଯଦି କହିବା ଯେଉଁ ଆଇନ ଶୃଙ୍ଖଳା ଉପରେ ତ ନିହାତି ଭାବେ ପ୍ରଶ୍ନ ମଧ୍ୟ ଉଠୁଛି। ଆରି ଭିତରେ ଦେଖିବା ଯେ ଦେଖନ୍ତୁ, ଯଦି ଆମେ ପୂର୍ବ ଇତିହାସ କଥା କହିବା, ଦେଖନ୍ତୁ 2016, 17, 18 ସମୟରେ ଯେତେବେଳେ ବି ଗଞ୍ଜାମ ଜିଲ୍ଲାର କଥା କହିବା, ବ୍ରହ୍ମପୁର ପୁଲିସ ଜିଲ୍ଲା କଥା କହିବା, ଯେତେବେଳେ ଅପରାଧୀ ବଢ଼ିଥିଲେ, ଅପରାଧୀମାନେ ପୋଲିସକୁ ଖାତିର କରୁନଥିଲେ, ଅପରାଧୀମାନେ ପୋଲିସକୁ ଭୟ କରୁନଥିଲେ, ସେହି ସମୟରେ ମଧ୍ୟ ପୋଲିସ ଗୋଟେ କଠୋର ପଦକ୍ଷେପ ନେଇଥିଲେ, ଯାହାକି ଯେଉଁ ଅପରାଧୀମାନେ ରହିଥିଲେ, ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀମାନେ ରହିଥିଲେ, ସେମାନଙ୍କୁ କେମିତି ବି ଗିରଫ କରିବା। ଯେଉଁମାନେ ବି ଗିରଫ କରିବା ସମୟରେ ସେମାନେ ମଧ୍ୟ ପୋଲିସ ଉପରକୁ ଅନେକ ସମୟରେ ଗୁଳି ମଧ୍ୟ ଚଳାଇଥିଲେ, ଆଉ ପୋଲିସ ମଧ୍ୟ ପାଲଟା ମଧ୍ୟ ଗୁଳି ମଧ୍ୟ ଚଳାଇଥିଲେ। ଆରି ଭିତରେ ଯଦି ଆମେ କହିବା, ଦେଖନ୍ତୁ ଯେଉଁ ଅପରାଧୀମାନେ ରହିଥିଲେ ସେ ଅପରାଧୀମାନେ ମଧ୍ୟ ଭୟ ମଧ୍ୟ କରିଥିଲେ। କିନ୍ତୁ ଏବେ ଯଦି ଆମେ କହିବା, ଗତ କିଛି ବର୍ଷ ହେଲା ଯଦି ଆମେ କହିବା, ଯଦି ଏହି ବର୍ଷର କଥା ଯଦି କହିବା, ଏହି ବର୍ଷରେ ପ୍ରାୟ 100ରୁ ଉର୍ଦ୍ଧ୍ୱଙ୍କୁ ହତ୍ୟା ମଧ୍ୟ କରାଯାଇଛି। ଆଉ ପୋଲିସ ମଧ୍ୟ ଯଦି ଏହାରି ଭିତରେ ଯଦି କଠୋର ପଦକ୍ଷେପ ଯଦି ନ ନେବେ, ଆହୁରି ଏଇ ଯେଉଁ ଅପରାଧୀଙ୍କ ଯେଉଁ ତାଙ୍କର ଯେଉଁ କାର୍ଯ୍ୟକଳାପ ମଧ୍ୟ ଆହୁରି ବଢ଼ିବ। ଏଥିପାଇଁ ବୋଲି ପୋଲିସକୁ ଏବେଠାରୁ ହିଁ ଆଉ ସଜାଗ ହେବାକୁ ପଡ଼ିବ। ଗୋଟିଏ କଥା ରହିଥିଲା, ଦେଖନ୍ତୁ